ଭୁବନ ସହର ଗୋପାଳପୁର ପାଟଣା 9 ନମ୍ବର ୱାର୍ଡର ଯୁଧିଷ୍ଠିର ସାହୁ ପତ୍ନୀ ଅଞ୍ଜଳି ସାହୁଙ୍କର ଏକମାତ୍ର ପୁଅ ରୁଦ୍ରନାରାୟଣ। ବୟସ 9 ବର୍ଷ, ତୃତୀୟ ଶ୍ରେଣୀରେ ପାଠ ପଢୁଥିଲା। ରୁଦ୍ର ସ୍କୁଲକୁ ଯାଉଥିଲା, ସାଙ୍ଗମାନଙ୍କ ସହିତ ଖେଳୁଥିଲା, ସବୁ କିଛି ଠିକ୍ ଥିଲା ତାର। ଦୀର୍ଘ ଏକ ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ବହୁ କଷ୍ଟ ଭୋଗୁଛି। ରୋଗର ଚିକିତ୍ସା ପାଇଁ ଯୁଧିଷ୍ଠିର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନୟାନ୍ତ ହେଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ଭଲ ହୋଇପାରୁନାହିଁ। ଅଧିକ ଚିକିତ୍ସା ପାଇଁ ଯୁଧିଷ୍ଠିରଙ୍କ ପାଖରେ ଅର୍ଥର ଅଭାବ। ଦିନ ମଜୁରୀ କରି ପରିବାର ଚଳାନ୍ତି ସେ। ପୁଅର ଚିକିତ୍ସା ପାଇଁ ସେ ସରକାରୀ ସାହାଯ୍ୟ ଚାହୁଁଛନ୍ତି। ରୁଦ୍ରର ଆରୋଗ୍ୟ କାମନା କରି କିଛି ସହାୟତାର ହାତ ବଢ଼ାଇଲେ ପୁଅର ଚିକିତ୍ସା କରାଇ ପାରନ୍ତେ। ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ପରିଚୟ ନା କ'ଣ?
ଯୁଧିଷ୍ଠିର ସାହୁ।
କ'ଣ କହିବେ ଏଇ ଯୋଉ ପୁଅ ଏଥିରେ?
ତ ଚାରିଆଡ଼େ ବୁଲି ବୁଲି ପଇସା ଖର୍ଚ୍ଚ କଲୁଣି, କୁଆଡ଼େ କିଛି ଭଲ ହେଉନି। କିଛି ଚାହୁଁଛୁ ସରକାରୀ ସହାୟତା, କେମିତି ଭଲ ହେବ ଆମେ ସେଇଟା ଚାହୁଁଛୁ। ସରକାରୀ କିଛି ଆଶା ମାଗୁଛୁ ଆଉ।
କ'ଣ ହେଇଛି ପୁଅର?
ଏଇ ପେଟ ଫାଷ୍ଟ ପାଣି ଜମିକି ଇଏ ହେଲା, ଆମେ କଟକ ଫଟକ ସବୁଆଡ଼େ ନେଇ ଗଲୁ, ଦେଖେଇଲୁ, ସବୁ କହିଲେ ପେଟ ରୋଗ, ପେଟ ରୋଗ, କିନ୍ତୁ ପେଟ ରୋଗ କିଛି ନାହିଁ। କିନ୍ତୁ ପାଣିଟା ଜମୁଛି କ'ଣ ପାଇଁ ସେଇଟା ଆମେ ଜାଣିପାରୁନୁ, କିନ୍ତୁ ବହୁତ ପଇସା ଖର୍ଚ୍ଚ କରିସାରିଲୁଣି। ସେଥିଲାଗି ସରକାରୀ ସହାୟତା ମାଗୁଛୁ କିଛି ଆଉ।
ବିଲବାଡ଼ି ବିକିକି ପଇସା ଖର୍ଚ୍ଚ କରିସାରିଲୁଣି ସବୁ।
ମୁଁ ଅଞ୍ଜଳି ସାହୁ। ମୋ ପୁଅର ଟ୍ରିଟମେଣ୍ଟ ପାଇଁ ସରକାରଙ୍କ ସହାୟତା କିଛି ଖୋଜୁଛି, ଆଉ କେମିତି ସେ ସୁସ୍ଥ ହେଇଯାଉ। ବହୁତ ମେଡ଼ିକାଲ ବୁଲିଲୁଣି, ହେଲେ କିଛି ତାର ଟ୍ରିଟମେଣ୍ଟ ହେଇପାରୁନି, କିଛି ମେଡ଼ିସିନ ତାର ନାହିଁ। ଖାଲି ପରୀକ୍ଷା କରି ଚାଲିଛୁ, ଆଉ ସେ ଖାଲି କେମିତି ସୁସ୍ଥ ହଉ, ସରକାରଙ୍କ ସହାୟତା ଚାହୁଁଛୁ।
ଡକ୍ଟର କ'ଣ କହିଲେ?
ଡକ୍ଟର ପାଣି ଜମୁଛି, ସିଏ ପଠାଉଛନ୍ତି ଏଠିକି, ସିଏ ପଠାଉଛନ୍ତି ସେଠିକି, ଖାଲି ଏଠିକି ସେଠିକି ରେଫର କରୁଛନ୍ତି, ଖାଲି ପରୀକ୍ଷା ଚାଲିଛି, କେଉଁଠି ଟ୍ରିଟମେଣ୍ଟ ହେଇପାରୁନି ଭଲରେ। ପଇସା ଖର୍ଚ୍ଚ କରିସାରିଲାଣି, 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ହେଲେ କିଛି ତାର ଇମ୍ପ୍ରୁଭ୍ ହେଉନି, କିଛି ଛୁଆଟା ଭଲ ବି ହେଉନି, ଟିକେ ବି ଭଲ ହେଉନି। ସ୍କୁଲ ଯାଉଥିଲା, ବର୍ଷ ହେଲା ସ୍କୁଲ ବନ୍ଦ ବି କରିଦେଇଛି। ମୁଁ ଚାହୁଁଛି କେମିତି ଆପଣଙ୍କ ସହାୟତା ଖୋଜୁଛି, କେମିତି ଆପଣମାନେ ପୁଅକୁ ଭଲ କରିକି ସୁସ୍ଥ କରାନ୍ତୁ।
ମୁଁ ହେଉଛି ଶାନ୍ତିଲତା ସାହୁ, ପୁଅର ହେବି ଜେଜେମା। ତା ଦୁଃଖ ଦେଖି ହେଉନି ନା ସହି ହେଉନି। ଛୁଆ ପୁରା ଅସହାୟ ରହିଲା, ଆମର ଆଉ କାହାର ବଳ ନାହିଁ ତାକୁ କୁଆଡ଼େ ନେବା ପାଇଁ। ଆମେ ଚାହୁଁଛୁ ଆପଣ ସରକାରଙ୍କ ସାହାଯ୍ୟରେ ପିଲାକୁ ଟିକେ ଭଲ କରନ୍ତୁ, ଆଉ ଆମେ କିଛି ଚାହୁଁନୁ। ପିଲା କେମିତି ଭଲ ହେବାଟା ଚେଷ୍ଟା।